ଗହଣା ବ୍ୟବସାୟୀଙ୍କଠାରୁ 40 ଲକ୍ଷ ନଗଦ କ୍ୟାସ ଜବତ ଘଟଣାରେ ଇନକମ ଟ୍ୟାକ୍ସର ଜେରା। ଟଙ୍କା ନେଇ ଯାଉଥିବା କର୍ମଚାରୀଙ୍କୁ ପୁରୀଘାଟ ଥାନାରେ ଇନକମ ଟ୍ୟାକ୍ସ ପକ୍ଷରୁ ଜେରା କରାଯାଇଛି। ଆୟକର ବିଭାଗ ଟିମ୍ କର୍ମଚାରୀ ମିଲନ ଆଡାକଙ୍କୁ ଗୋଡ଼ାଇ ଗୋଡ଼ାଇ ଜେରା କରୁଛି, ଗୋଡ଼ାଇ ତୋଡ଼ାଇ ଜେରା କରୁଥିବା ସୂଚନା ମିଳୁଛି ଏବଂ ଆୟକର ବିଭାଗର 3 ଜଣିଆ ଅଫିସର କରୁଛନ୍ତି ଜେରା। ତେବେ ଏନେଇ ସମ୍ପୃକ୍ତ ବ୍ୟବସାୟୀ ତାରକନାଥ ସାହୁଙ୍କୁ ନୋଟିସ୍ ସତ୍ତ୍ୱେ ସେ ହାଜର ହୋଇ ନଥିବା ସୂଚନା ମିଳିଛି। କୋଲକାତାରୁ ସୁନା ଆଣିବା ପଛରେ କେମିତି ଫାଙ୍କୁଥିଲେ ଆୟକର, ଏ ସବୁ ଦିଗକୁ ନେଇ ଖୋଳତାଡ଼ ଚାଲିଛି। ତେବେ ନେଇ ଗହଣା ବ୍ୟବସାୟୀ ତାରକନାଥ ସାହୁଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବିଶ୍ୱଜିତ ଆଚାର୍ଯ୍ୟ ଆମ କଟକ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ବିଶ୍ୱଜିତ, ଜାଣିବା ପାଇଁ ଚାହିଁବି ଯେ ଆୟକର ବିଭାଗ ତରଫରୁ କିଭଳି ଭାବରେ ଜେରା ଚାଲିଛି ଏବଂ କଣ କେମିତି ଆୟକର ଫାଙ୍କି କରାଯାଉଥିବାର ଅଭିଯୋଗ ରହିଛି?
ଦେଖନ୍ତୁ ରଶ୍ମି, ଆୟକର ବିଭାଗର 3 ଜଣ ଟିମ୍ ଏବେ ପୁରୀଘାଟ ଥାନାରେ ଅଛନ୍ତି। ଆଉ ପୁରୀଘାଟ ଥାନାରେ ହିଁ ସେ ଯୋଉ ଅଭିଯୁକ୍ତ ଅଛନ୍ତି, ଯିଏ ସୁନାକୁ ଆଣି ଏଇଠି ବ୍ୟବସାୟ କରୁଥିଲେ, ତାଙ୍କଠୁ ଯେତେବେଳେ ନଗଦ 40 ଲକ୍ଷ ଟଙ୍କା ଜବତ କରାଯାଇଥିଲା, ସେ କୋଉଠୁ ପଇସା ଆଣିଥିଲେ ତାକୁ ନେଇ ପଚରା ଉଚରାଯାଇଥିଲା। କିନ୍ତୁ ସିଏ କିଛି ସଠିକ ଘଟଣାରେ କିଛି କହିନଥିବା ହେତୁ ଆୟକର ବିଭାଗ ତାଙ୍କୁ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜେରା ମଧ୍ୟ ଜାରି ରଖିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣା ଯଦି ମୁଁ କହିବି, ପରଦିନ ବା ଗତ 2 ଦିନ ତଳେ ମିଲନ ଆଡକ ନାମକ ଜଣେ ବ୍ୟବସାୟୀ, ଯିଏକି କଲିକତାରୁ ସୁନା ଆଣିଥିଲେ, ଆଉ ଏପଟେ ଯଦି ଆମେ କହିବା ଫିରିଙ୍ଗ ବଜାର ଅଞ୍ଚଳର ଜଣେ ସୁନା ୱାର୍କସପରେ ଗୋଟେ ଲୋକକୁ ବା ଗୋଟେ ବ୍ୟବସାୟୀକୁ, ଯାହା ନାଁ ବି ମଧ୍ୟ ସୂଚନା ମୁଁ ଦେବାକୁ ଚାହୁଁଛି, ତାରକନାଥ ସାହୁ ରହୁଛି, ତାକୁ ମଧ୍ୟ ବ୍ୟବସାୟ କରିଥିଲେ। ତା ଫଳରେ ତାଙ୍କଠୁ ଯୋଉ ନଗଦ 40 ଲକ୍ଷ ଟଙ୍କା ଆଣିଥିଲେ, ସେ 40 ଲକ୍ଷ ଟଙ୍କା ନେଇକି ସେ କଲିକତା ଫେରିକି ଯାଉଥିଲେ। ସେହି ସମୟରେ ପୁରୀଘାଟ ଥାନା ପୋଲିସ ଖବର ପାଇ ତାଙ୍କୁ ଅଟକା ଅଟକି କରିଥିଲେ। ଆଉ ସେଇଠୁ ତାଙ୍କୁ 40 ଲକ୍ଷ ଟଙ୍କା କୋଉଠୁ ଆଣିଥିଲ ସେ ନେଇ ମଧ୍ୟ ପଚରାଉଚରା ଜାରି କରିଥିଲେ। କିନ୍ତୁ ସେ କୌଣସି ପ୍ରକାର ସଠିକ ଢଙ୍ଗରେ ତାଙ୍କର କାଗଜପତ୍ର ବା ଡକୁମେଣ୍ଟ କିଛି ଶୋ କରିନଥିବାରୁ ପୋଲିସ ତାଙ୍କୁ ଅଟକ ରଖିଥିଲା ଥାନାରେ, ଯାହାଫଳରେ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ମଧ୍ୟ ଡକାଯାଇଥିଲା। ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଜେରା ମଧ୍ୟ ଜାରି ରଖିଛି। ତେବେ ସବୁଠୁ ବଡ଼ କଥା ହେଉଛି, ସେ ସବୁ ସୁନା ବ୍ୟବସାୟ କରୁଛନ୍ତି, ଏଇଟା ଦୀର୍ଘ ଦିନର ଏ ବ୍ୟବସାୟ ସେ ଜାରି ରଖିଛନ୍ତି। ଏଭଳି ମିଲନ ଆଡାକ ଭଳିକି ବହୁତ ବ୍ୟବସାୟୀ ଅଛନ୍ତି, ଯିଏକି ରାଜ୍ୟ ବାହାରୁ ମଧ୍ୟ ସୁନା ଆଣି ଏଇଠି ବ୍ୟବସାୟ କରନ୍ତି ଆଉ ସେଇ ନେଇ ଅର୍ଥ ବି ମଧ୍ୟ ନେଇକି ଫେରିଯାଆନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ସେ ଇନକମ ଟ୍ୟାକ୍ସ ଫାଙ୍କୁଛନ୍ତି, ତା ଏର ସବୁଠୁ ବଡ଼ ଅଭିଯୋଗ ରହୁଛି ଯେ ସେ ଇନକମ ଟ୍ୟାକ୍ସ ଫାଙ୍କୁଛନ୍ତି, ଯୋଉ ସୁନା ବି ଆଣୁଛନ୍ତି, ସେ ସୁନାର କୌଣସି ପ୍ରକାର ଡକୁମେଣ୍ଟ ସେ ଶୋ କରିପାରୁନାହାନ୍ତି, ଯାହାଫଳରେ ଆଜି ତାଙ୍କୁ ମଧ୍ୟ ଜେରା ମଧ୍ୟ ଜାରି ରହିଛି। ତେବେ ଯେ ବ୍ୟବସାୟୀକୁ ଯୋଉ ସେ ସୁନା ବ୍ୟବସାୟୀ କରିଥିଲେ ବା ବେପାର କରିଥିଲେ, ତାଙ୍କର ଯୋଉ ତାଙ୍କୁ ମଧ୍ୟ ପୋଲିସ ପକ୍ଷରୁ ନୋଟିସ ମଧ୍ୟ ଜାରି କରାଯାଇଛି। କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ସୂଚନା ଏପର୍ଯ୍ୟନ୍ତ ଦେଇନାହାନ୍ତି କି ଥାନାରେ ମଧ୍ୟ ହାଜର ହୋଇନାହାନ୍ତି। ରଶ୍ମି,
ତ ଏନେଇ କୌଣସି ଯୋଗାଯୋଗ ସମ୍ଭବ ହୋଇଛି କି ଏବଂ କିଭଳି ଭାବରେ ବର୍ତ୍ତମାନ IT ଟିମ୍ ତରଫରୁ ପ୍ଲାନିଂ କରାଯାଉଛି, ଯେହେତୁ ଏପର୍ଯ୍ୟନ୍ତ ସେ ହାଜର ହୋଇନାହାନ୍ତି, କିଛି ପଦକ୍ଷେପ ନିଆଯାଇପାରେ କି?
ଦେଖନ୍ତୁ, ପ୍ରଥମେ ତ ତାଙ୍କୁ ପ୍ରାଥମିକ ତଦନ୍ତ କରାଉଛନ୍ତି, ସେ କେତେ ଥର ଏଭଳି କଲିକତାରୁ ସୁନା ଆଣୁଛନ୍ତି ଆଉ ବିଭିନ୍ନ ଦୋକାନ ମାନଙ୍କରେ ଯେତେବେଳେ ସେ ବ୍ୟବସାୟ କରନ୍ତି, କୋଉ କୋଉ ଦୋକାନ ମାନଙ୍କୁ ସେ ସୁନା ଆଣିକି ଦିଅନ୍ତି ଆଉ ତାଙ୍କଠୁ କେତେ କେତେ ଟଙ୍କା ନେଇଛନ୍ତି, ସେ ନେଇ ମଧ୍ୟ ପଚରା ଉଚରା ଜାରି ରହିଛି। କିନ୍ତୁ ସିଏ ଏପର୍ଯ୍ୟନ୍ତ କୌଣସି ସଠିକ ଢଙ୍ଗରେ କୌଣସି ପ୍ରକାର ଉତ୍ତର ଦଉନାହାନ୍ତି। ଯେହେତୁ ପୋଲିସ ତାଙ୍କୁ ତାଙ୍କ ସହିତ ନଗଦ 40 ଲକ୍ଷ ଟଙ୍କା ଧରିଥିଲା, ସେଥିପାଇଁ ତାଙ୍କୁ ପଚରା ଉଚରା ମଧ୍ୟ କରାଯାଉଛି। ସେଇ ଯୋଉ 40 ଲକ୍ଷ ଟଙ୍କା ଯଦି କଥା ଆମେ କହିବା, ସେ 40 ଲକ୍ଷ ଟଙ୍କାର ବି ମଧ୍ୟ ସେ ସମ୍ପୂର୍ଣ୍ଣ ହିସାବ ମଧ୍ୟ ଦେଇପାରୁନାହାନ୍ତି। କିନ୍ତୁ ସେ ଗୋଟିଏ କଥା କହୁଛନ୍ତି, ଇଏ ମାଲିକଙ୍କର ସୁନା, ଏଇ ମାଲିକ ମତେ ସୁନା ପାଇଁ ପଠେଇଥିଲେ ଆଉ ମୁଁ ତାଙ୍କରି ସୁନା ତାଙ୍କୁ ଫେରେଇଥିଲି। ତେବେ ସେ ମାଲିକ ବା ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ପକ୍ଷରୁ ବାରମ୍ବାର ନୋଟିସ କରାଯାଉଛି ଥାନାରେ ହାଜର ହେବାକୁ। ତାଙ୍କ ଘର ଆଗରେ ମଧ୍ୟ ତାଙ୍କୁ ଡକାଯାଇଛି।
ଅର୍ଥାତ୍ ଏ ଲମ୍ବା ରାକେଟ କେଉଁ ପର୍ଯ୍ୟନ୍ତ ଲମ୍ବିଛି ବା କେଉଁ କେଉଁ ଦୋକାନୀଙ୍କୁ ଏ ସୁନାଗୁଡ଼ିକୁ ଦିଆଯାଉଥିଲା, ଇଏ ସମସ୍ତଙ୍କୁ ବି ପଚରାଉଚରା କରାଯାଇପାରେ?
ନିହାତି ଭାବେ, ଯେହେତୁ ଏଇ ଘଟଣା ଆଜିକାର ନୂଆ ଘଟଣା ନୁହଁ, ବିଗତ ଦିନମାନଙ୍କରେ ଆମେ ଦେଖିଛୁ ଯେ ବିଭିନ୍ନ ଲୋକ ବା ବିଭିନ୍ନ ଏମିତି ବ୍ୟବସାୟୀ ଅଛନ୍ତି ଯିଏକି ରାଜ୍ୟ ବାହାରୁ ସୁନା ଆଣନ୍ତି ଆଉ ଏଇଠି ଚାନ୍ଦିନୀ ଚୌକ, ଚୌଧୁରୀ ବଜାର ଆଉ ଫିରିଙ୍ଗ ବଜାର ଭଳିଆ ଅଞ୍ଚଳରେ ସୁନା ଦୋକାନୀମାନଙ୍କୁ ମଧ୍ୟ ବ୍ୟବସାୟୀ ମଧ୍ୟ କରନ୍ତି। କିନ୍ତୁ ଏଇସବୁ ଜିନିଷ ଭିତରେ ଗୋଟେ ବଡ଼ ରାକେଟ ଅଛି ବୋଲି ଯାହା ସୂଚନା ରହୁଛି, ବା ଆୟକର ବିଭାଗକୁ ତାଙ୍କର ଆୟ ଟିକସ ବା ଫାଙ୍କିବା ପାଇଁ ଏଭଳି ବ୍ୟବସ୍ଥା କରାଯାଉଛି ବୋଲି ଯାହା ସୂଚନା ମଧ୍ୟ ରହୁଛି। ତ କିଭଳି ଢଙ୍ଗରେ ଏଇ ଯେ ମିଲନ ଆଡା କେତେ ଥର ଏଭଳି ସୁନା ଆଣିଛନ୍ତି ଆଉ କେତେ ଜଣଙ୍କୁ ବ୍ୟବସାୟ କରୁଛନ୍ତି, ସେ ନେଇ ମଧ୍ୟ ପଚରାଉଚରା ଜାରି ରହିଛି। ସବିଶେଷ ସୂଚନା ଆମକୁ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତଥାପି ଆମେ ଯଦି କହିପାରିବା, ଏନକ୍ୱାରି ମଧ୍ୟ ତାଙ୍କ ଇନକମ ଟ୍ୟାକ୍ସ ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ପଚରାଉଚରା ମଧ୍ୟ ଜାରି ରହିଛି। ଆଉ କିଛି ସମୟ ପରେ ଆମ ପାଖକୁ ସ୍ପଷ୍ଟୀକରଣ ଆସିଯିବ ସେ କୋଉ କୋଉ ଜାଗାରେ ତାଙ୍କ ସୁନା ବ୍ୟବସାୟ କରୁଛନ୍ତି ଆଉ ଏ 40 ଲକ୍ଷ ଟଙ୍କା ସୁନା ସିଏ କେଉଁଠୁ ସୁନା ଆଣିଥିଲେ ଆଉ କାହାକୁ ବିକିଥିଲେ, ସେଇ ପର୍ଯ୍ୟନ୍ତ ବି ସବୁ କିଛି ସୂଚନା ମିଳିପାରିବ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଗହଣା ବ୍ୟବସାୟୀ ତାରକନାଥ ସାହୁ, ଯାହାଙ୍କର ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ ବା ସେ ଏପର୍ଯ୍ୟନ୍ତ ହାଜର ବି ହୋଇନାହାନ୍ତି, ଆୟକର ବିଭାଗ କିଭଳି ଭାବରେ ପଦକ୍ଷେପ ନେଉଛି ତା ଉପରେ ନଜର। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।